ଜୁଆଣି ବି ଦେଇଛନ୍ତି।
ଜୁଆଣି ନାହିଁ, ଚୂଡ଼ାଟା ହଉଛି ନରମ ଚୂଡ଼ା, ମାନେ ପାଣିରେ ଦଉ ଦଉ ସେ ପୁରା ଇଏ ହେଇଯାଉଛି।
ଆଉ ଟିକେ ନିଅ। ହେଇ।
ମୁଁ ଏଇଟା ହିଁ କହୁଥିଲି, ମାଉସୀ ଖାଇବାକୁ।
ତାର ଅଛି।
ଚୁଡ଼ାରେ ଏସିଡି।
ନର୍ମାଲ ନର୍ମାଲ।
ଚୁଡ଼ାରେ ଯଦି ଯାହାର ଏସିଡି ହଉଥିବ, ଚୁଡ଼ାରେ ଉଷୁମ ପାଣି ପକେଇକି ଛାଣିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଏବେ ବାହାରୁଛି ଯିବା ପାଇଁ ପୁରୀ। ତ ସମସ୍ତେ ବାହାରି ସାରିଲୁଣୁ। ହଁ।
ପିନା ସରିଲା।
ମୋର ସରିଲାଣି, କାହିଁ ତୋତେ ଦେବି କ'ଣ?
ନା, ମୋର କଣ?
ବାବାଜୀ ବାବାଜୀ ଲୋକ।
ହଁ, ମୋର କିଛି ଦରକାର ନାହିଁ।
ଟିକେ ଖାଲି ସିନ୍ଦୁର ଲଗେଇବି, ଟିକେ ସିନ୍ଦୁରଟା।
ନିଶ୍ଚିତ ନିଶ୍ଚିତ।
ଲଗେଇବା।
ମୋ ଆଖି ଏପର୍ଯ୍ୟନ୍ତ ପୋଡୁଛି।
ତୁ ତ ସାଙ୍ଗେ ସାଙ୍ଗେ ଢାଳି ଦେଇଥାନ୍ତୁ ପାଣି ଯାଇକି, ଧରିଛୁ, ମତେ କହୁଛୁ ଟାୱଲଟା ଦେ।
ନାଇଁ।
କଣ ହେଲା?
ପଡି ଯାଇଛି ନା ଆଖି ପୁରା।
କୋଉଠି ରଖିଛୁ ରେ? ତାହେଲେ ସରିଯାଇଛି।
କଣଟା?
ସେ ଦିଓଟା।
ହୁଁ? ହଁ, ଏଇଟା ସବୁ ଥୋଇଦିଅ। I am ready.
I am also.
ମୋ କଥାଟା ହଉଛି।
କୁର୍ତ୍ତା।
ଏଇଟା ଆମର।
ମାନେ ଏଇଟାକୁ କିଣିଛନ୍ତି 2000 ନା 2500 ଦେଇକି।
ହଁ, ମୁଁ ପତଳା ହେଲେ ପିନ୍ଧିବି ବୋଲିକି ରଖିଛି।
ପତଳା ହେଲେ
ପତଳା ହେଲେ ପିନ୍ଧିବ।
ଏଥିରେ
ନା, ବଡ଼।
ବଡ଼ ହବ ନା? ଦେଖ, ପିନ୍ଧିଦେବା। ଓଲଟା ଓଲଟା ଅଛି।
ଓଲଟା ଅଛି। ମାନେ ଏଇଟା ପତଳା ହବ ହେ ମଧୁ।
ଏଗୁଡିକ ହଉଛି କଣ କହିଲ?
ଜୟ ଜଗନ୍ନାଥ।
କାର ଫାରରେ ବସିକି ଯିବ। ଏ ତାର ଇଜ୍ଜତଟା ରହିବ, ନହେଲେ ଏ ଯେ ଧୂଳି ଆଉ କୋଉଟା ଟିକେ ନାଗିଗଲେ ସରିଗଲା।
ନହେଲେ ବର୍ବାଦ।
ବର୍ବାଦ।
ଫାଇନାଲି ଆମେ ଟ୍ରେନ୍ରେ ଦେଖନ୍ତୁ ବସି ସାରିଲୁଣୁ। ଆମେ ତିନି ଜଣ ଯାକ ବସି ପଡ଼ିଛୁ, ସିଟ୍ ଗୋଟେ ମିଳିଲା ବୋଲି, ନହେଲେ ଆଉ ସମସ୍ତେ ଠିଆ ହେଇଛନ୍ତି। ଆଉ ବହୁତ ଭିଡ଼, ଏତେ ଯେ ଭିଡ଼, ପାଦ ରଖିବାକୁ ଜାଗା ନାହିଁ। ତ ସେମାନେ ତାଙ୍କର ସବୁ ଠିଆ ହେଇଛନ୍ତି, ଆମେ ବସି ପଡ଼ିଛୁ। ଠାକୁରଙ୍କର କୃପା, କ'ଣ ହେଉଛି ଆଗକୁ ଦେଖାଯାଉ। ତ ଦେଖନ୍ତୁ, ସେମାନେ ପୁଅର ଈଶ୍ୱରର ଠିଆ ହେଇଛନ୍ତି ଆଉ ଆମର ପଛପଟେ ମୋ ହଜବେଣ୍ଡ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଜାଗା ତ ନାହିଁ। ଆମେ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଗଲୁ। ଷ୍ଟେସନରୁ ଓହ୍ଲେଇକିନା ବାହାରକୁ ଆସିଛୁ, ଠିଆ ହେଇଛୁ। ଏଇଟା ବସିଛନ୍ତି ମାଉସୀ, ଚାରି ପୁଅ ଆମର। ଇଏ କୁଆଡ଼େ ଯାଇଛନ୍ତି, ଈଶ୍ୱର ବି କୁଆଡ଼େ ଯାଇଛି। ଆଜି ଏତେ ଭିଡ଼ ଯେ ମାନେ ଏତେ ଭିଡ଼, ମାନେ ବାହାରିଲା ବେଳକୁ ଆମେ ଆଜି ବାହାରି ପାରିଲୁନି, ଏତେ ଜୋର ଭିଡ଼। କିନ୍ତୁ ଅଟୋ ତ ମିଳୁନି। ଏଠି କ'ଣ କିଣିବା କି ଆସିଛନ୍ତି? ନା, ଏଇନି କିଛି ନାହିଁ, ଏକାଥରେ ମନ୍ଦିରକୁ ଯିବା।
ଆଉ ଦର୍ଶନ ଫର୍ଶନ କରିସାରିଲା ପରେ ତ ଦର୍ଶନ କରିସାରିଲା ପରେ ଏଇଟା ରଖିଲୁ ଭିତରେ।
ମନ୍ଦିର ପାଖକୁ ଯିବା। ତ ଦେଖନ୍ତୁ କେତେ ଲୋକ ଏଠି ସବୁ ଆଶ୍ରୟ ନେଇଛନ୍ତି, ବସିଛନ୍ତି ଖରାରୁ ମୁକ୍ତି ପାଇବା ପାଇଁ। ଏଇଟା ହେଉଛି ପୁରୀ ଜାଗା। ତ ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଚାଲି ଚାଲିକି ଯାଉଛୁ, ଯେହେତୁ ଗାଡ଼ି ରହିଗଲା ଟିକେ ଦୂରରେ, ତ ଆମେ ଚାଲି ଚାଲି ସମସ୍ତେ ଯାଉଛୁ। ପଛପଟେ ଆସୁଛନ୍ତି ସମସ୍ତେ, ମୁଁ ଆଗରେ ଟିକେ ମାଡ଼ି ଚାଲିଛି, ଯେହେତୁ ଜଗନ୍ନାଥ ପାଖକୁ ଗଲେ ସମସ୍ତେ ବହୁତ ଇଏ ହେଇଯାଏ, ମନ ପୁରା ବହୁତ ବହୁତ ଖୁସି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ମନ୍ଦିର ଦେଖାଯାଉଛି।
ତ ସେଠି ହରିବୋଲ କ'ଣ? ଚାଲ।
ହରିବୋଲ।
ପଳେଇବା ଚାଲ, ପଳେଇବା ଚାଲ।
ଏ ହରିବୋଲ, ଶୀତ ହଉଛି ନା?
ସେ ଦର୍ଶନ କରିଛନ୍ତି।
ଦର୍ଶନ ପାଇଁ ଆଉ ଦେଢ଼ ଘଣ୍ଟା ଅଛି। ସିଏ ଯାଇକି ତା ଚୁଟି କାଟିବ, ତାପରେ ଯାଇକି ଦର୍ଶନ କରିବ।
ଟିକେଟଟା କୋଉଠି କଟା ହବ କି?
ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର କହୁଛି।
ଆଉ ଟିକେ ଫୋନ କଷ୍ଟ।
ଚାଲି ଚାଲି ଯିବ। ହଁ, ଏଇଟା ବଢିଆ ଲାଗେ। ନା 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 ନା, ଚକୋଲେଟ୍ ଦିଅନି, ସେ ଖାଇବନି।
ଚମଚଟା ଦେଲେ।
ମତେ ଏଟା ଖୋଲିକି ଦେଲ।
ଏଇଟା।
ଦେ ନା, ସେଇଟା ତମେ ଖାଇଦିଅ, ଖାଇଦିଅ। ଏଇଟା ପୁଅର ମୋର ଖାଇବୁ। ଆଉ ଆଣନି, ଆଉ ଆଣନି। ହଁ, ସେ ସେଇଟା ଖାଇବ। ନା ନା।
ମୁଭେବୁଲ ଅଛି ସେଟା।
ଛାଡ଼, ତୁ ହାତ ମାର।
ତୁ ଏଇଟା ରହିଯାଉନୁ, ବ୍ଲଗ୍ କରିବୁ, ଆଉ କିଏ କରିବ?
କିଏ କରୁ? ତ ଏବେ ଆମେ ବାହାରିଲୁ, ବାଜିଗଲାଣି 7ଟା। ବହୁତ ମାନେ ଭିଡ଼ ଅବସ୍ଥା ନାହିଁ, ଏତେ ଗହଳି ଆଜି ଯେ। ତ ଚାଲନ୍ତୁ, ଆମେ ଘରକୁ ଯାଇସାରେ ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଆସ ଯିବା।